ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଦୀପ କୁମାର ସାମଲଙ୍କ ବଦଳି ପ୍ରତ୍ୟାହାରକୁ ନେଇ ସୁନାଖଳା ଅଞ୍ଚଳବାସୀ ସୁନାଖଳା ଫାଣ୍ଡି ଆଗରେ ଗଣଧାରଣାରେ ବସିଛନ୍ତି। ଫାଣ୍ଡି ଅଧିକାରୀଙ୍କ ବଦଳି ବନ୍ଦ ହେଉ ଏଭଳି ସ୍ଲୋଗାନମାନ ଦେଇ ନୟାଗଡ଼ ଏସ୍ପି ମହୋଦୟଙ୍କ ପାଖରେ ନିଜର ଦାବି ରଖିଛନ୍ତି। ଫାଣ୍ଡି ଅଧିକାରୀ ସାମଲ ବାବୁଙ୍କର ଉତ୍ତମ ଲୋକପ୍ରିୟତା ଓ ଅସହାୟଙ୍କୁ ନ୍ୟାୟ ଦେବା ଏକ ନିଆରା ବ୍ୟକ୍ତିତ୍ୱ ଥିଲା। ତେଣୁ ସୁନାଖଳା ଅଞ୍ଚଳବାସୀ ଫାଣ୍ଡି ଅଧିକାରୀ ସାମଲ ବାବୁଙ୍କୁ ଛାଡ଼ିବା ପାଇଁ ଏବେ ନାରାଜ। ଦୁନିଆରେ ବହୁତ ପୋଲିସ ଅଫିସର ଅଛନ୍ତି, କିନ୍ତୁ ସାମଲ ବାବୁଙ୍କ ଭଳି ବ୍ୟକ୍ତିତ୍ୱ ଯେ ଦେଖିବାକୁ କମ୍। ସାମଲ ବାବୁ ଆଜି ପର୍ଯ୍ୟନ୍ତ ଯେଉଁ ଥାନା ବା ଫାଣ୍ଡିରେ କାର୍ଯ୍ୟ କରି ଆସିଛନ୍ତି, ସେହି ଅଞ୍ଚଳବାସୀ ଆଜି ବି ମନେ ପକାଉଛନ୍ତି ତାଙ୍କର ସେଇ ନିଆରା ବ୍ୟକ୍ତିତ୍ୱକୁ। ଠିକ୍ ସେହିପରି ସାମଲ ବାବୁଙ୍କର ବଦଳିକୁ ନେଇ ସୁନାଖଳାର ସମସ୍ତ ଜନସାଧାରଣ ଆଜି ବି ମର୍ମାହତ। ଖାଲି ଯେ ସେତିକି ନୁହେଁ, ଉକ୍ତ ବିଷୟକୁ ନେଇ ସୁନାଖଳା ଅଞ୍ଚଳର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାମଲ ବାବୁଙ୍କ ବଦଳି ପ୍ରତ୍ୟାହାର ନହେଲେ ସମସ୍ତ ମହିଳା ଗୋଷ୍ଠୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଜନପ୍ରିୟ ଦକ୍ଷ ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲଙ୍କ ବଦଳି ବାତିଲ କର। ରାତି ଅଧିଆ ବଦଳି ଚଳିବ ନାହିଁ। ଫାଣ୍ଡି ଅଧିକାରୀ ସାମଲ ବାବୁଙ୍କର ରାତି ଅଧିଆ ବଦଳି ଚଳିବ ନାହିଁ। ରାତି ଅଧିଆ ବଦଳି ବନ୍ଦ କରିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଏସପି ମହୋଦୟ ମାନିନିଅ।
ନୟାଗଡ଼ରୁ ଅଜୟ କୁମାର ପାତ୍ରଙ୍କ ସହ ଚନ୍ଦନ ରାଉତରାୟଙ୍କ ରିପୋର୍ଟ, ଚେତନା ମିଡିଆ।